ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଫକୀରମୋହନ ୟୁନିଭର୍ସିଟି ତରଫରୁ କେତେକ ପ୍ରୋଗ୍ରାମରେ ନାମ ଲେଖିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତ ବିଜ୍ଞପ୍ତିଟି ଆପଣମାନଙ୍କର 23-24 ଶିକ୍ଷାବର୍ଷ ପାଇଁ ଆସିଛି, ଯାହାକି ଆପଣମାନଙ୍କର 20/5/2023ରେ ବିଜ୍ଞପ୍ତିଟି ପ୍ରକାଶ ପାଇଛି। ତେବେ ଦୁଇଟି ପ୍ରୋଗ୍ରାମରେ ନାମ ଲେଖିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ତାହା ହେଉଛି 3 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏବଂ ଏମ୍ଏଡ଼୍ ଏବଂ 5 year integrated BA LLB। ତ ଏହି ପ୍ରୋଗ୍ରାମଟି ଦୁଇ ଗୋଟି ପ୍ରୋଗ୍ରାମ ରହିଛି। ଗୋଟାକ ରହିଛି ଆପଣମାନଙ୍କର ବିଏଡ଼୍ ୱିଥ୍ ଏମ୍ଏଡ଼୍ ଏବଂ ଅନ୍ୟଟି ରହିଛି ବିଏ ୱିଥ୍ LLB। ତ ଏହି ପ୍ରୋଗ୍ରାମରେ ନାମ ଲେଖିବା ପାଇଁ ଆପଣମାନଙ୍କୁ www.fmuuniversity.nic.inରେ ଭିଜିଟ୍ କରିବାକୁ ହେବ। ତେବେ ଆମେ ଆଗକୁ ଆଲୋଚନା କରିବା ଯେ କେଉଁ ପ୍ରୋଗ୍ରାମ ପାଇଁ ଆପଣମାନଙ୍କର କ'ଣ ରହିବ ଶିକ୍ଷାଗତ ଯୋଗ୍ୟତା ଏବଂ ଏଥିପାଇଁ ଆପଣମାନଙ୍କର ରିକ୍ୱାରମେଣ୍ଟ ଡକୁମେଣ୍ଟ କ'ଣ ରହିଛି ଏବଂ କିପରି ଆପ୍ଲାଏ କରିବେ, ସେ ସମ୍ପର୍କରେ ଆମେ ଡିଟେଲ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ, ଆଡ଼ମିସନ୍ ସମ୍ପର୍କିତ ଖବର ଆପଣମାନେ ପ୍ରତ୍ୟେକ ଦିନ ପାଇପାରୁଛନ୍ତି। ତେବେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆପଣମାନଙ୍କର ପ୍ରୋଗ୍ରାମ ଗୁଡ଼ିକ ପାଇଁ କ'ଣ ସବୁ ଇମ୍ପୋର୍ଟାଣ୍ଟ ତାରିଖ ରହିଛି। ତେବେ 3 ଇୟର୍ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏବଂ ଏମ୍ଏଡ଼୍ ପାଇଁ ଆପଣମାନଙ୍କର ଫର୍ମ ଆଭେଲେବୁଲ୍ ହୋଇସାରିଛି, ଯାହାକି 22/5/2023 ଠାରୁ ଆପଣମାନେ ଆପ୍ଲାଏ ଆରମ୍ଭ କରି 30/6/2023 ମଧ୍ୟରେ ଆପ୍ଲାଏ କରିପାରିବେ। ସେପରି ଆପଣମାନଙ୍କର 5 year integrated BA LLB ଆପଣମାନେ 22/5/2023 ଠାରୁ ଆରମ୍ଭ କରି 10/7/2023 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ପ୍ରଥମେ ଆମେ ଦେଖିନେବା ଆପଣମାନଙ୍କର ବିଏଡ଼୍ ଏମ୍ଏଡ଼୍ ପ୍ରୋଗ୍ରାମ ପାଇଁ କ'ଣ କ'ଣ ଡେଡ଼ଲାଇନ୍ ଗୁଡ଼ିକ ରହିଛି। ତ ଆପଣମାନେ 22/5/2023 ଠାରୁ ଆପ୍ଲାଏ କରିପାରିବେ, ଯାହାକି ଆପଣମାନେ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିପାରିବେ। fmuuniversity.nic.inରୁ ଆପଣମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ ଅଥବା ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 30/6/2023 ମଧ୍ୟରେ। ସେପରି ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ମାଧ୍ୟମରେ ଆପଣମାନଙ୍କର ବିଏଡ଼୍ ଏମ୍ଏଡ଼୍ ପ୍ରୋଗ୍ରାମରେ ନାମ ଲେଖିବା ପାଇଁ ଏଣ୍ଟ୍ରାନ୍ସ ଗୋଟିଏ କରାଯିବ, ଯାହାକି ଆପଣମାନଙ୍କର କଣ୍ଡକ୍ଟ କରାଯିବ 15/7/2023 ଏବଂ ଆପଣମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ 22/7/2023। ସେହିପରି ଆପଣମାନେ ଡେଟ୍ ଅଫ୍ ଆଡ଼ମିସନ୍ ରହିଛି 5/7/2023। ଆପଣମାନଙ୍କର ସିଲେକ୍ସନ୍ ମୋଡ଼୍ ରହିଛି ଆପଣମାନଙ୍କର ଏଣ୍ଟ୍ରାନ୍ସ, ତା ସହିତ ଆପଣଙ୍କର HS mark to PG career marking, ଆପଣମାନଙ୍କ କ୍ୟାରିୟର ମାର୍କ ଧରି ଆପଣମାନଙ୍କର ସିଲେକ୍ସନ୍ କରାଯିବ। ନେକ୍ସଟ ରହିଛି ଆପଣମାନଙ୍କର ଏଥିପାଇଁ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିବ ପୋଷ୍ଟ ଗ୍ରାଜୁଏଟ୍ MA ବା MSc in science or social science or humanities, including language and literature, with minimum 55% mark ଆପଣମାନଙ୍କର ରହିଥିବା ଆବଶ୍ୟକ। ଆପଣମାନେ ଆପ୍ଲାଏ କରିବାକୁ ଚାହିଁବେ, ତେବେ ପୋଷ୍ଟାଲ୍ ଆଡ୍ରେସ୍ ରହିଛି, ଆପଣମାନଙ୍କର ପୋଷ୍ଟାଲ୍ ଆଡ୍ରେସ୍ଟି ରହିଛି the Head, PG Department of Education, Fakir Mohan University, Vyas Vihar Old Campus, ଏଟପୋ, Januganj, Balasore 756019କୁ ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଏହାର ଯେଉଁ ଆପ୍ଲିକେସନ୍ ଫର୍ମଟି ଆମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବୁ, ଆପଣମାନେ ସେଥିରୁ ଡାଉନଲୋଡ଼୍ କରି ମଧ୍ୟ ଆପ୍ଲାଏ କରିପାରିବେ, ଯାହାର ଲିଙ୍କ୍ ଆମ ଡିସ୍କ୍ରିପସନ୍ ବକ୍ସରେ ରହିଛି। ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଯେଉଁ ଗୁଡ଼ିକ ଆମେ ଭିଡ଼ିଓ ମାଧ୍ୟମରେ ଦେଇପାରୁନୁ, ଯେଉଁ ଇନଫର୍ମେସନ୍ ଗୁଡ଼ିକ, ସେଗୁଡ଼ିକ ଆମେ ଆପଣମାନଙ୍କୁ ସେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବୁ। ତେବେ ନିହାତି ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲକୁ ନିହାତି ଭାବରେ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଆମ ଡିସ୍କ୍ରିପସନ୍ ବକ୍ସରେ ରହିଛି। ସେଭଳି ନେକ୍ସଟ କୋର୍ସଟି ରହିଛି ଆପଣମାନଙ୍କର 5 year integrated BA LLB। ତ ଯଦି ଆପଣମାନେ ବିଏ LLB ପ୍ରୋଗ୍ରାମରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ fmuuniversity.nic.inରୁ ଆପଣମାନେ ସମସ୍ତ ପ୍ରକାରର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ ବା ଆମ ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତା ସହିତ ଆପଣମାନେ 600 ଟଙ୍କାର ଆପଣମାନେ ବ୍ୟାଙ୍କ ଡ୍ରାଫ୍ଟ ଦେବାକୁ ପଡ଼ିବ, ଯାହାକି ଫକୀରମୋହନ ୟୁନିଭର୍ସିଟି SFC fund payable at ନୂଆ ପାଢ଼ୀ, ଆପଣମାନେ ୟୁକୋ ବ୍ୟାଙ୍କ ତରଫରୁ ଦେବାକୁ ହେବ, ଯାହା ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଅଫଲାଇନ୍ ଆପ୍ଲାଏ କରିବେ, ଯାହାକି 10/7/2023 ମଧ୍ୟରେ ପହଞ୍ଚିବା ଆବଶ୍ୟକ। ନେକ୍ସଟ ରହିଛି ଆପଣମାନଙ୍କର ଡିଟେଲ୍ ଗୁଡ଼ିକ ଦେଖିନେବା। ତ ଏଥିପାଇଁ ଆପଣମାନଙ୍କୁ 22/5/2023 ଠାରୁ ଆପଣମାନଙ୍କର ଆପ୍ଲିକେସନ୍ ଆରମ୍ଭ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 10/7/2023। ଆପଣମାନଙ୍କର ସିଲେକ୍ସନ୍ ହେବ ଆପଣଙ୍କର କ୍ୱାଲିଫାଇଂ ମାର୍କ ଅନୁସାରେ। ତ ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଗୁଡ଼ିକ ଦେଇଛନ୍ତି, ଆପଣମାନଙ୍କର +2 ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ, ଏ ମାଧ୍ୟମରେ ଆପଣମାନେ ଯେଉଁ +2ରେ ଯେଉଁ ମାର୍କ ରଖିଛନ୍ତି, ତା ଅନୁସାରେ କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ ହେବ। ଯାହାକି ଆପଣମାନେ ଯଦି 45% ମାର୍କ ରଖିଛନ୍ତି +2ରେ, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ SC, ST ପିଲା ଅଛନ୍ତି, ସେମାନଙ୍କୁ 40% ମାର୍କ ରଖିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତ ବ୍ୟାଙ୍କ ଡ୍ରାଫ୍ଟ ସହିତ ଆପଣମାନଙ୍କର ସମସ୍ତ ପ୍ରକାର ଏଜୁକେସନ୍ କ୍ୱାଲିଫିକେସନ୍, ସମସ୍ତ ଡକୁମେଣ୍ଟ ସହିତ ଆପଣମାନେ The Coordinator, Department of Law, DDCE Building, Fakir Mohan University, Vyas Vihar Old Campus, ଏଟପୋ, ଜାନୁଗଞ୍ଜ, ବାଲେଶ୍ୱର 756019କୁ ଆପଣ ଓଡ଼ିଶାକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନଙ୍କର ଆପ୍ଲିକେସନ୍ ପଠାଇ ପାରିବେ। ତ ସମ୍ପୂର୍ଣ୍ଣ ଆପ୍ଲିକେସନ୍ଟି ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଡାଉନଲୋଡ଼୍ କରିବେ, ଯାହାର ଲିଙ୍କ୍ ଆମ ଡିସ୍କ୍ରିପସନ୍ ବକ୍ସରେ ରହିଛି। ତେବେ ଏହି ଭିଡ଼ିଓରେ ଏତିକି। ଆଗକୁ ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ, ଆଡ଼ମିସନ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।